ଦୀର୍ଘ 6 ମାସ ପରେ ଗୃହକୁ ଫେରିଛନ୍ତି କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ତାଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରଟ ତଳ କୋର୍ଟ, ଯେଉଁଥିପାଇଁ ତାଙ୍କର ସାଂସଦ ପଦକୁ ତୁରନ୍ତ ରଦ୍ଦ କରାଯାଇଥିଲା। ହେଲେ ଅଗଷ୍ଟ 4ରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ରାହୁଲଙ୍କ ଦଣ୍ଡାଦେଶ କୋହଳ କରିବା ସହ ଏହି ମାମଲାକୁ ସ୍ଥଗିତ ରଖିଛନ୍ତି, ଯେଉଁଥିପାଇଁ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଫେରି ପାଇଛନ୍ତି ପଦ ଏବଂ ଗୃହକୁ ଫେରିବାକୁ ବାଟ ଖୋଲା ହୋଇଯାଇଛି। ପଦ ଫେରି ପାଇବା ପରେ ଗୃହରେ ଚାଲିଥିବା ମୌସୁମୀ ଅଧିବେଶନରେ ଆଜି ଅର୍ଥାତ୍ ମଙ୍ଗଳବାର ଗୃହରେ ନିଜର ବିବୃତି ରଖିବାକୁ ତାଙ୍କୁ ସୁଯୋଗ ମିଳିପାରେ। କାହିଁକିନା ଆଜି ଗୃହରେ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ତେବେ ଆଜି ଗୃହରେ କ'ଣ କହିବେ ରାହୁଲ ଗାନ୍ଧୀ? କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବେ? ପୁରୁଣା କଥାକୁ ପୁଣି ଥରେ ଗୃହରେ ଦୋହରାଇବେ କି? ଏମିତି ତମାମ ଦିଗକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ସବୁ ଦିଗକୁ ନେଇ ରାହୁଲ ଗୃହରେ ବିବୃତି ରଖିପାରନ୍ତି, ତା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମେ ସତ୍ୟମେବ ଜୟତେରୁ ନିଜର ଅଭିଭାଷଣ ଆରମ୍ଭ କରିପାରନ୍ତି ରାହୁଲ ଗାନ୍ଧୀ। ଏହାପରେ ତାଙ୍କୁ ଜେଲ୍ ଦଣ୍ଡାଦେଶ ସହ ତାଙ୍କର ପାଖାପାଖି 6 ମାସ ସାଂସଦ ପଦ ଯିବା ପ୍ରସଙ୍ଗକୁ ଗୃହରେ ଉଠାଇ ପାରନ୍ତି ରାହୁଲ। ସେହିପରି ଆଦାନୀ ପ୍ରସଙ୍ଗରେ ପୂର୍ବରୁ ଉଠାଇଥିବା 20,000 କୋଟିର ହିସାବ ସମ୍ପର୍କରେ ଗୃହରେ ଉଠାଇ ପାରନ୍ତି। ଖାଲି ଏତିକି ନୁହେଁ, ନିକଟରେ ମଣିପୁର ଏବଂ ହରିୟାଣାରେ ଦେଖାଦେଇଥିବା ହିଂସାକୁ ନେଇ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିପାରନ୍ତି। ବର୍ତ୍ତମାନ ସମୟରେ ଟମାଟୋ ଦର ଆକାଶ ଛୁଆଁ ରହିଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଘଟୁଥିବାରୁ ଏହି ପ୍ରସଙ୍ଗ ମଧ୍ୟ ଗୃହରେ ଉଠାଇ ପାରନ୍ତି ରାହୁଲ। ଏହାସହ ଦେଶରେ ବେରୋଜଗାର ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। ଶେଷରେ ବିରୋଧୀ ମଣିପୁର ପ୍ରସଙ୍ଗରେ ବିରୋଧୀ ଆଇଏନଡିଆଇଏ ମେଣ୍ଟକୁ ନେଇ ବିସ୍ତୃତ ଭାବେ କହିବା ସହ ଗୃହରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ କହିପାରନ୍ତି। ତେବେ ମୋଟାମୋଟି ଭାବେ ଦେଶବାସୀଙ୍କୁ ଉଚିତ ବାର୍ତ୍ତା ଦେବା ପାଇଁ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେବା ସ୍ପଷ୍ଟ ହେଉଛି। ତେବେ ଦେଖାଯାଉ ରାହୁଲ କ'ଣ କହୁଛନ୍ତି ଗୃହରେ। Bureau report, mobile news 24x7।